ସବୁବେଳେ ଜଙ୍ଗଲରୁ କାହିଁକି ଏହି ସ୍କୁଲକୁ ଦୌଡ଼ି ଆସୁଛି ଏହି ମୟୂର? ସାର୍ଙ୍କ ଠାରୁ ପାଠ ବିଷୟରେ କ'ଣ ବୁଝୁଛି ଏହି ମୟୂର? ସାର୍ ମଧ୍ୟ ଧୀରେ ଧୀରେ ମୟୂର ସହ ଏଭଳି କଥା ହେଉଛନ୍ତି।
ବାହାରେ ଚାଉଳ ପଡ଼ିଥିବ, କଣ ବୁଲିକି ଖାଇବୁ ଯା। କିଛି ନାହିଁ, କିଛି ନାହିଁ, ଏବେ ସରିଗଲା ସବୁ।
ଯେଉଁ ମୟୂରକୁ ପିଲେ ସ୍କୁଲର ବହି ଭିତରେ ଦେଖୁଥିଲେ, ଏବେ ସେହି ମୟୂର ଏବେ ସ୍କୁଲକୁ ଦୌଡ଼ି ଆସିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସେମାନଙ୍କ ସହ ବସି ପାଠ ପଢ଼ିବାକୁ ଏଭଳି ଚାହୁଁଛି ମୟୂରଟି। ହଁ ଆଜ୍ଞା, ଦେଖନ୍ତୁ ଏ ଦୃଶ୍ୟ। ସ୍କୁଲ ପିଲା ପାଠ ପଢୁଛନ୍ତି ଆଉ ମୟୂର ମଧ୍ୟ ସ୍କୁଲ ଭିତରକୁ ଦୌଡ଼ି ଆସିଛି। ତେବେ ମୟୂରମାନେ ସାଧାରଣ ଭାବେ ମଣିଷ ଦେଖିଲେ ଉଡ଼ିଯାଆନ୍ତି, ପାଖକୁ ଆସନ୍ତି ନାହିଁ। ହେଲେ ଏହି ସ୍କୁଲରେ କ'ଣ ଏମିତି ଚମତ୍କାର ହେଲା ଯେ ଜଙ୍ଗଲରୁ ସବୁବେଳେ ଏହି ସ୍କୁଲ ଭିତରକୁ ଏହି ମୟୂରଟି ଉଡ଼ି ଆସୁଛି? ହଁ ଆଜ୍ଞା, ଶିକ୍ଷକ ରବୀନ୍ଦ୍ର ଯେଉଁ ବିଦ୍ୟାଳୟକୁ କୁଆଡ଼େ ଯାଆନ୍ତି, ତାର ପରିବେଶକୁ ପ୍ରଥମେ ସଜାଡ଼ି ନିଅନ୍ତି। ଆଉ ଏହି ଶିକ୍ଷକଙ୍କର ପ୍ରେମରେ ପଡ଼ିଯାଇଛି ଏହି ମୟୂରଟି। ପିଲାଙ୍କ ପାଇଁ ଶିକ୍ଷଣ ସାମଗ୍ରୀ ହେଉ, ପାଠପଢ଼ାରେ ନୂଆ ଢଙ୍ଗ, ନୂଆ କୌଶଳ ସବୁ ପ୍ରୟୋଗ କରିବାରେ ସିଦ୍ଧହସ୍ତ ହେଉଛନ୍ତି ରବୀନ୍ଦ୍ର ସାର୍। ଆଉ ପରିବେଶ ପ୍ରତି ତାଙ୍କର ଏହି ଶ୍ରଦ୍ଧା ଆଉ ଭଲ ପାଇବା ଅନ୍ୟମାନଙ୍କୁ କେବଳ ମଣିଷ ନୁହେଁ, ପଶୁ ପକ୍ଷୀ ବି ତାଙ୍କର ପ୍ରେମରେ ପଡ଼ିଯାଆନ୍ତି। ଆଉ ଯେଉଁଭଳି ଭାବେ ଆପଣ ବି ଦେଖୁଛନ୍ତି, ଶିକ୍ଷକଙ୍କ ପାଖକୁ ଦୌଡ଼ି ଆସୁଛି ମୟୂର ଆଉ ଏଭଳି ହାତରୁ ଖାଦ୍ୟ ବି ଖାଉଛି। ତେବେ ଏହି ପାଠପଢ଼ା ସମୟରେ ଯେଉଁ ମୟୂର ଶ୍ରେଣୀ କୋଠାରୀ ଭିତରକୁ ଆସିଛି, ସେହି ମୟୂରଟି ସବୁବେଳେ ସ୍କୁଲ ଶ୍ରେଣୀ କୋଠରୀ ଭିତରକୁ ଚାଲି ଆସି ଏଭଳି ଭାବେ ରବୀନ୍ଦ୍ର ସାରଙ୍କୁ ଖୋଜିଥାଏ। ଆଉ ପ୍ରାର୍ଥନା ସମୟରୁ ସ୍କୁଲରେ ଘଣ୍ଟ ବାଜିବା ପର୍ଯ୍ୟନ୍ତ ଏଭଳି ସାଥିରେ ରହିଥାଏ। ତେବେ ଦେଖନ୍ତୁ, ଦିନ ତମାମ କିଭଳି ସ୍କୁଲର ପିଣ୍ଡାରେ ବୁଲୁଛି ମୟୂର। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।